ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ ହୋଇଛି। କଂଗ୍ରେସ ଭବନରେ ପଶି କିଛି ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରିଥିବା ଜଣାଯାଇଛି। ଆଜି ସକାଳେ ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ନିଜ ଚାମ୍ବରରେ ବସିଥିବା ବେଳେ କିଛି ଅସନ୍ତୁଷ୍ଟ ଗୋଷ୍ଠୀର ଯୁବକମାନେ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସିଥିଲେ। ପିସିସି ସଭାପତିଙ୍କ ଉପରେ ଯୁବକମାନେ କାଳିମାଡ଼ କରିଥିଲେ ଓ ପରେ ସେଠାରୁ ପଳାଇ ଯାଇଥିଲେ। ଘଟଣା ପରେ କଂଗ୍ରେସର ବରିଷ୍ଠ ନେତାମାନେ କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ସହ ଆଲୋଚନା କରିଥିବା ଜଣାଯାଇଛି। ତେବେ କେଉଁ କାରଣ ପାଇଁ ପିସିସି ସଭାପତିଙ୍କୁ କାଳିମାଡ଼ କରାଗଲା ତାହା ଜଣାପଡ଼ିନାହିଁ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଛାତ୍ର ଜୀବନରୁ ମୁଁ ରାଜନୀତି କରିଆସିଛି। ଏହି ସମୟ ଭିତରେ ରାଜନୀତିରେ ଉତ୍ଥାନ ଓ ପତନ ଦେଖିଛି। ରାଜନୀତିରେ ଏପରି ହୁଏ, ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସରକାରଙ୍କ ବିରୋଧରେ କିଛି କାର୍ଯ୍ୟକ୍ରମ କରାଯିବାର ଅଛି। ଏଥିପାଇଁ କିଛି ଦୁର୍ବୃତ୍ତମାନେ ଆସି ଏପରି କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଆହୁରି କହିଛନ୍ତି, କଂଗ୍ରେସକୁ ଦବାଇବାକୁ ଚେଷ୍ଟା କଲେ ଦବାଇ ହେବ ନାହିଁ। ଲଢ଼େଇ ନିଶ୍ଚିତ ହେବ। ଆମେ କାହାକୁ ଚିହ୍ନିନାହୁଁ, ପୁଲିସ ସେମାନଙ୍କୁ ଚିହ୍ନଟ କରିବ। କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ ଏପରି କରାଯାଇଛି। ମୁଁ ଲଢ଼େଇ କରିବି, କୌଣସି ପରିସ୍ଥିତିରେ ମୋତେ କେହି ଦବାଇ ପାରିବେ ନାହିଁ। ଓଡ଼ିଶା ମାଟି ପାଇଁ ଲଢ଼େଇ କରିବି, ମୋତେ କେହି ଅଟକାଇ ପାରିବେ ନାହିଁ। କଂଗ୍ରେସ ଆହୁରି ମଜବୁତ ହେବ।
ଲିଖିତ ଅଭିଯୋଗ କଣ କଲେ? ଆଇସି କଣ କହିଲେ? କାହା ନାଁରେ ଲିଖିତ ଅଭିଯୋଗ?
ସାର୍, ଲିଖିତ ଅଭିଯୋଗ କାହା ଉପରେ ହେଲା?
ପୋଲିସ ଆସିଥିଲେ ଅଫିସକୁ ଇନଭେଷ୍ଟିଗେସନ କରିବା ପାଇଁ। ମୁଁ କହିଲି ଅଫିସ ଭିତରେ ଇନଭେଷ୍ଟିଗେସନ ଉଚିତ ନୁହେଁ କଂଗ୍ରେସ ଅଫିସ ଭିତରେ, ତେଣୁକରି ଯଦି ଥାନାରେ କରିବା ଅଛି ସେଠିକି କରନ୍ତୁ। ଯାହା ଯାହା ଇନଫର୍ମେସନ୍ ସେ ମାଗିଲେ, ସେମାନେ ଇନଭେଷ୍ଟିଗେସନ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କର ଡ୍ୟୁଟି ସେଟା। ଯାହା ଇନସିଡେଣ୍ଟ ହେଲା ସେଟାକୁ ଆମେ ତାଙ୍କୁ ଜଣେଇଦେଲୁ।
ସାର୍, କାଳିମାଡ଼ ଘଟଣାକୁ ନେଇକି ସାର୍ ଦିଆହେଲା କି ସାର୍?
ସେଟା ପିସିସି ତରଫରୁ ଲିଖିତ ଆକାରରେ ଦେଇଛନ୍ତି।
ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ନ୍ୟାୟଟା ନ୍ୟାୟାଳୟଠୁ ଆଉ ବଡ଼ ଜିନିଷ କ'ଣ ଅଛି?
କିଏ କିଏ କାଳିମାଡ଼ କରିଛନ୍ତି? ସିସି କ୍ୟାମେରା ଫୁଟେଜ ଏପର୍ଯ୍ୟନ୍ତ
ଆମେ ସେସବୁ ବିଷୟ ମୁଁ ଜାଣିନି କି ମୁଁ ତାକୁ ମାନେ କହିପାରିବିନି। ପୋଲିସ ଯେଉଁଟା ଆସିକି ତାର କାମ ହେଉଛି ଇନଭେଷ୍ଟିଗେସନ କରିବା କଥା, କିଏ କ'ଣ। ଆମେ ଯେଉଁଟା ନିଟ୍ର ଯେଉଁ ଏଜୁକେସନାଲ ପ୍ରୋଗ୍ରାମ ଥିଲା ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ସବୁ କ୍ୟାପିଟାଲରେ ଯେଉଁଟା ହେବାକୁ ଯାଉଥିଲା, ସେଇ ଅନୁସାରେ ଆମର ପ୍ରିପାରେସନ୍ କରିକି ଆମେ ବାହାରୁଥିଲୁ। ଏଜୁକେସନାଲ ପ୍ରୋଗ୍ରାମକୁ ଗଲା ବେଳକୁ ଏଇ ଇନସିଡେଣ୍ଟଟା ଘଟିଲା।
ଚର୍ଚ୍ଚା ହଉଛି କି
ଆଗାମୀ ପୋଲିସ ଯାହା କରିବ, ଆମର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା? ଆମେ ଛାତ୍ର ଜୀବନରୁ ରାଜନୀତି କରି କରି ଆସିଛୁ। ଆମେ ଯୁବ କଂଗ୍ରେସ ସଭା କଂଗ୍ରେସ ସେଇଟା କହୁଛି, କଂଗ୍ରେସ ଯୁବ କଂଗ୍ରେସ ସଭାପତି ହେଇକରି ବି ଥିଲି ଏବଂ ସେ ଜାଗାରେ ପୁଣି ପିସିସି ପ୍ରେସିଡେଣ୍ଟ ଥିଲି, ଆଇସିସି ସେକ୍ରେଟାରୀ ଥିଲି।
ଦିନ ଦ୍ୱିପହରେ କଂଗ୍ରେସ ଭବନରେ ପଶିକି ଆଜ୍ଞା ସଭାପତିଙ୍କୁ,
ଓଡ଼ିଶା ମାଟି ପାଇଁ ରାଜନୀତି କରୁଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ରାଜନୀତି କରୁଛି। ଓଡ଼ିଶା କେମିତି ସମୃଦ୍ଧିଶୀଳ ରାଜ୍ୟ ବନିବ ସେଥିପାଇଁ ଏବଂ କଂଗ୍ରେସର ସଂଗଠନ ମଜବୁତ ହେବ ସେଥିପାଇଁ ରାଜନୀତିରେ ଆସିଛୁ। ମୁଁ ବହୁତ ଦେଖିଛି ଏମିତି ଅଣ୍ଡା ମାଡ଼, ବହୁତ ପଥର ମାଡ଼ ଦେଖିଛି। ଏହାକୁ ଭ୍ରୂକ୍ଷେପ କରିବାର ନାହିଁ କି ଏଇସବୁ ଭିତରେ ବି କିଛି ମାନେ ଡରିବାର ନାହିଁ କି କିଛି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଆଜ୍ଞା ଦିନ ଦ୍ୱିପହରେ
ଲଢ଼େଇ କରି ଆସିଛୁ, ଲଢ଼େଇ କରି କରି ଯିବୁ। କଂଗ୍ରେସ ସଂଗଠନ ମଜବୁତ କରୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଖାର୍ଗେଜୀଙ୍କ ନେତୃତ୍ୱରେ ଯେଉଁଟା ଚାଲିଛି ସେଟା ଜୋରସୋର ଚାଲିବ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସେଇ ହିସାବରେ କାମ କରିବ।
ସାର୍ ସଭାପତି।